କମିସନରେଟ ପୋଲିସ ହାତରେ ବାଇକ ଲୁଟେରା। କଳା ଚଷମା ପିନ୍ଧି କଳା କନା ବୁଲାଉଥିଲା ଲୁଟେରା। ଚଣା ଖାଇ ଚନ୍ଦନ ଲଗାଇ ଚୋରି କରୁଥିଲା ଗାଡ଼ି। ଲୁଟେରା ନିକଟରୁ 24ଟି ବାଇକ୍ ଜବତ କଲା କ୍ୟାପିଟାଲ ଥାନା ପୋଲିସ। ମୁଖ୍ୟ ଅଭିଯୁକ୍ତ କୃପାସିନ୍ଧୁ ମହାପାତ୍ରକୁ ଗିରଫ କରିଛି କମିସନରେଟ ପୋଲିସ। ଅଭିଯୁକ୍ତ ହିରୋ କମ୍ପାନୀ ଗାଡ଼ିକୁ ଟାର୍ଗେଟ କରୁଥିଲା। ଦଶମ ଶ୍ରେଣୀ ପାଠ ପଢ଼ିଥିବା କୃପାସିନ୍ଧୁ କ୍ୟାପିଟାଲ ହସ୍ପିଟାଲ ପାର୍କିଂରୁ ଚୋରି କରୁଥିଲା। ପଚରାଉଚରା ବେଳେ ପୋଲିସ ଆଗରେ ସତ ମାନିଛି ଅଭିଯୁକ୍ତ। ଚୋରି ଗାଡ଼ିକୁ ଅଳ୍ପ ଟଙ୍କାରେ ବନ୍ଧା ପକାଉଥିଲା। ଏନେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନୀରଜ ପଟ୍ଟନାୟକ।
ଜାତିରେ ବ୍ରାହ୍ମଣ ହେଲେ କାର୍ଯ୍ୟ ହେଉଛି ଚଣ୍ଡାଳର। ରାସ୍ତାରେ ବୁଲି ବୁଲି ଲୋକମାନଙ୍କର ଗାଡ଼ିକୁ ଚନ୍ଦନ ସିନ୍ଦୁର ଲଗାଉଥିଲେ, ଫୁଲ ଦେଉଥିଲେ, କିନ୍ତୁ ସନ୍ଧ୍ୟା ହେଲେ ବୁଲି ବୁଲି ବିଭିନ୍ନ ହସ୍ପିଟାଲରୁ ବାଇକ୍ ଚୋରି କରୁଥିଲେ। ଏଭଳି ଭାବରେ ଯେତେବେଳେ କ୍ୟାପିଟାଲ ଥାନାରେ ବାଇକ୍ ଚୋରିର ଅଭିଯୋଗ ହୋଇଥିଲା, ସେତେବେଳେ ପ୍ରାୟ 24ଟି ବାଇକ୍ ଏ ବ୍ୟକ୍ତିଙ୍କ ନିକଟରୁ ବାହାରିଥିଲା। ଇଏ ହେଉଛନ୍ତି ସେଇ ବ୍ୟକ୍ତି କୃପା ସିନ୍ଧୁ ମହାପାତ୍ର ଏବଂ ତାଙ୍କ ନିକଟରୁ ଏଇ ଯେଉଁ 24ଟି ବାଇକ୍ର ଚାବି ଦେଖୁଛନ୍ତି, ଏ ବାଇକ୍ର ଚାବି, ଏ ବାଇକ୍ ତାଙ୍କ ନିକଟରୁ ଜବତ କରାହେଇଛି। ବିଭିନ୍ନ ଯେଉଁ ରହିଛି ଗୋଟିଏ କମ୍ପାନୀର ଗାଡ଼ିକୁ ସେ ଟାର୍ଗେଟ୍ କରୁଥିଲେ ଏବଂ ସେଇ ପର୍ଟିକୁଲାର କମ୍ପାନୀର ଗାଡ଼ିରେ ସେ ଡୁପ୍ଲିକେଟ୍ ଚାବି କରିଥିଲେ ଏବଂ ଡୁପ୍ଲିକେଟ୍ ଚାବି କରି ଦେଖୁଥିଲେ ଯେଉଁଥିରେ ଯେଉଁ ବାଇକ୍ରେ ଡବଲ ଲକ୍ ପଡ଼ିନି, ଯେଉଁ ବାଇକ୍ରେ କୌଣସି ପ୍ରକାର ଡବଲ ଲକ୍ ନ ପଡ଼ି ସିଙ୍ଗିଲ୍ ଲକ୍ରେ ହ୍ୟାଣ୍ଡେଲ୍ ଖୋଲା ହୋଇ ରହିଛି, ସେଇ ଗାଡ଼ି ଗୁଡ଼ିକୁ ସେ ଟାର୍ଗେଟ୍ କରି ସେ ଗାଡ଼ିର ଚାବି ଖୋଲି ବାଇକ୍କୁ ଲୁଟି ନେଉଥିଲେ। ଏଭଳି ଏକ ଗୋଟେ ଜଣିକିଆ ଯେଉଁ ଚୋରକୁ ଧରିବାରେ ସକ୍ଷମ ହେଇଛି କମିସନରେଟ ପୋଲିସ। ଏବଂ ଯେତେବେଳେ ଏଇ ବାଇକ୍ ଧରା ହେଇଥିଲା, ସେତେବେଳେ କମିସନରେଟ ପୋଲିସ ପକ୍ଷରୁ ଯେଉଁ ବ୍ୟବସ୍ଥା ରହିଥିଲା, ସେ ବ୍ୟବସ୍ଥା ଭିତରେ କମିଶନର ଯାହା ସୂଚନା ଦେଇଛନ୍ତି ଯେ ବାଇକ୍ ଗୁଡ଼ିକୁ ଆହୁରି ମଧ୍ୟ ତା ନିକଟରୁ ବାଇକ୍ ମିଳିବ ବୋଲି ସୂଚନା ମିଳିଛି।
କରୁଥିଲେ, କିନ୍ତୁ ମେନଲି ଯେଉଁ ପାର୍କିଂ ଲଟ୍ ରହୁଛି ଆମର, ମେନଲି ହସ୍ପିଟାଲ ଗୁଡ଼ାକୁ ସେ ଟାର୍ଗେଟ୍ କରୁଥିଲେ। କ୍ୟାପିଟାଲ ହସ୍ପିଟାଲ ହଉ, ଏମ୍ସ ହସ୍ପିଟାଲ, ଆପୋଲୋ, ଅନ୍ୟ ହସ୍ପିଟାଲ, ସେଇଠି ଯେଉଁ ଗାଡ଼ି ଗୁଡ଼ା ପାର୍କିଂ ରହୁଥିଲା ସେ ଚେକ୍ କରୁଥିଲେ ହ୍ୟାଣ୍ଡେଲ୍ ଠିକ୍ ଲକ୍ ଅଛି କି ନାହିଁ। ଯେଉଁଗୁଡ଼ା ଲୁଜ୍ ରହୁଥିଲା, ଡବଲ୍ ଲକ୍ ନେଉଥିଲା, ସେଗୁଡ଼ାକୁ ସେ ଟାର୍ଗେଟ୍ କରିକି ଚୋରି କରିନେଉଥିଲେ। ପାଖାପାଖି 24ଟା ମୋଟର ସାଇକେଲ ତାଙ୍କ ପାଖଠୁ ଆମେ ରିକଭର କରିସାରିଛୁ ଏବଂ ଆହୁରି ଅଧିକାରେ ସମ୍ପୃକ୍ତ ଥିବା ଆମେ ଆଶା କରୁଛୁ। ଆଉ ସେ ମୋଷ୍ଟଲି ଏଗୁଡ଼ାକୁ ନେଇଗଲା ପରେ ପୁଣି ବିକ୍ରି କରିଦେଉଥିଲେ ଏବଂ କହିକି କରୁଥିଲେ ଯେ କିଛି ପଇସା ନେଉଛି, ପରେ ଫେରାଇ ଦେବି କହିକି କରୁଥିଲେ। ଆଉ
କେତେ ଟଙ୍କାରେ ସାର୍ ନେଉଥିଲେ?
ସେ ମେନଲି ଯେଉଁମାନେ ପାର୍କିଂ କରୁଛନ୍ତି ଡବଲ୍ ଲକ୍ କରନ୍ତୁ, ହ୍ୟାଣ୍ଡେଲ୍ ଯେଉଁଟା ହଲୁ ନ ହଲିକି ଯେମିତି ଜଙ୍କ ଖାଇ ନ ଯାଇଥିବ ସେଗୁଡ଼ା ଦେଖନ୍ତୁ। ଯଦି ଜଙ୍କ ଖାଇଯାଉଛି ସେଟା ଇଜି ହେଇଯାଉଛି ଖୋଲିବା ପାଇଁ। ପ୍ଲସ୍ ଡବଲ୍ ଲକ୍ ସବୁବେଳେ କରନ୍ତୁ ମୋଟର ସାଇକେଲକୁ।
ସାର୍, କେତେ ଟଙ୍କାରେ ଗାଡ଼ି ଗୁଡ଼ାକ ବିକ୍ରି କରୁଥିଲା?
ସେ ବିଭିନ୍ନ ଏଇଟା ଭ୍ୟାରି କରୁଥିଲା, ଗାଡ଼ିର କଣ୍ଡିସନ୍ ନେଇକି ରେଟ୍ କମ୍ ଅଧିକା ରହୁଥିଲା।
ମୋର ଗାଡ଼ି ଥିଲା ଏମ୍ସ ପାର୍କିଂରେ। ମୁଁ ଯାଇଥିଲି ଗୋଟେ ସାଙ୍ଗର ମେଡ଼ିକାଲ କେସ୍ରେ। ମୁଁ ଦିନ 10ଟା ବେଳେ ଥୋଇକି ଯାଇଥିଲି ଗାଡ଼ି। ଦିନ 3ଟା ବେଳକୁ ବାହାରିଲା ବେଳକୁ ମୋର ଆଉ ଗାଡ଼ି ନାହିଁ। ଗାଡ଼ି ନଥିବା ସମୟରେ ସେଠି ଏମ୍ସ ଭିତରେ ଯେଉଁ ଫାଣ୍ଡି ଅଛି ସେଠି ଯାଇକି ଜଣେଇଲି ଯେ ମୋର ଗାଡ଼ି ଚୋରି ହେଇଯାଇଛି ଆଉ ଆପଣଙ୍କର ଏଠି CCTV ଚାଲୁଛି ନା ନାହିଁ। ସେ କହିଲେ ଏଠି CCTV ଚାଲୁନାହିଁ। ଆଉ ମୁଁ କହିଲି CCTV ଚାଲୁନାହିଁ ଯେ ମୋ ମୁଣ୍ଡ ଖରାପ ହେଇଗଲା ଯେ ମୁଁ ବହୁତ କଷ୍ଟରେ ଗାଡ଼ି କିଣିଥିଲି। ତାପରେ ସେଠୁ ଘଣ୍ଟେ 2 ଘଣ୍ଟା ପରେ ବସିଲି, ମୋ ମୁଣ୍ଡ କିଛି କାମ କଲାନି। ତାପରେ କିଛି ଘଣ୍ଟେ 2 ଘଣ୍ଟା ପରେ ଯାଇକି ଖଣ୍ଡଗିରି ଥାନାରେ ଗୋଟେ କେସ୍ ଦେଇଥିଲି, ଡିସେମ୍ବର 10 ତାରିଖରେ ଦେଇଥିଲି। ତାପରେ ମୋତେ ଏବେ 29 ତାରିଖ ଦିନ କ୍ୟାପିଟାଲ ଥାନାରୁ ଫୋନ୍ ଆସିଲା ଯେ ଆଜ୍ଞା ମୁଁ ନାଇଁ, ପାର୍ଟସ୍ ଚେଞ୍ଜ ହେଇନି, ଭାଇଚର ଫାଇଚର ଗୁଡ଼ା ଭାଙ୍ଗି ଯାଇଛି। ମୋର 6-7 ବର୍ଷର ଗାଡ଼ି ଥିଲା, ଆଉ ଟିକେ ଭାଙ୍ଗି ଭୁଙ୍ଗି ଯାଇଛି, ସେଟାକୁ ନେଇକି ପୁଣି ତାକୁ କରିବାକୁ ପଡ଼ିବ କାମ।
ଗାଡ଼ି ପାଇକି ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଥାନାବାଲାଙ୍କୁ କ'ଣ କହିବେ?
ଥାନାବାଲାଙ୍କୁ କହିବି ଯେ ଯାହା ହଉ ପୋଲିସ ତାଙ୍କର ବହୁତ କାର୍ଯ୍ୟ କରୁଛନ୍ତି। ପୋଲିସ ନଥିଲେ ଭୁବନେଶ୍ୱରରେ ବହୁତ କ୍ରାଇମ୍ ବଢ଼ି ଚାଲିବ। ପୋଲିସକୁ ବହୁତ ଧନ୍ୟବାଦ ଦେଉଛି। ଆଉ।
ନିଶ୍ଚିତ ଭାବରେ ଇଏ ଥିଲେ ଯାହାର ବାଇକ୍ ଚୋରି ହେଇଯାଇଛି ଏବଂ ସେ ଯାହା କହୁଥିଲେ ଯେ ପ୍ରକୃତରେ ପୋଲିସର ଏଠି ଭୂମିକା ବହୁତ ବଡ଼ ରହିଛି, ତାଙ୍କର ଉଦ୍ୟମ ଫଳରେ ସେମାନେ ତାଙ୍କ ବାଇକ୍ ଫେରି ପାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।